ଦେଇ ଆଗରେ ରଖିଥିଲେ।
ଏହିପରି ଏକ ସୁନ୍ଦର ସଙ୍ଗୀତର ତାଳେ ତାଳେ ନୃତ୍ୟ କରିବାକୁ ଆସୁଛନ୍ତି ଆମ ଅନୁଷ୍ଠାନର ସପ୍ତମ ଶ୍ରେଣୀର ଭଉଣୀଗଣ। ଆସନ୍ତୁ ତାଙ୍କୁ ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମା, ମା, ବାପା, ବାପା, ଦେଖ।
କଣ ହେଇଛି? ଏତେ ଜୋର ପାଟି କାଇଁ କରୁଛ?
ବାପା, ବାପା, ଦେଖ, ମୁଁ ପରୀକ୍ଷାରେ ପ୍ରଥମ ହେଇଛି।
ତୁ ପରୀକ୍ଷାରେ ପ୍ରଥମ ଆସିଛୁ, ଆଉ ମୋ ପୁଅ ସେ କଣ କରିଛି?
ବାପା, ମୁଁ ପରୀକ୍ଷାରେ ପାସ୍ ହେଇଛି।
ଆରେ ବାह, ମୋ ପୁଅ ତାହେଲେ ପାସ୍ ହେଇଛି।
ବାପା, ମତେ ତମେ ନୂଆ ସାଇକେଲ କିଣିଦବ ନା? ବାପା, ମୋର ଗୋଟେ ନୂଆ ବହି ଆଉ କଲମ ଦରକାର।
ହଁ ରେ ପୁଅ, ସବୁ କିଣିଦେବି, କିନ୍ତୁ ଏବେ ପାଖରେ ପଇସା ନାହିଁ। ଯଦି ଦରକାର ଅଛି, ନାନୀ ଠାରୁ କଲମ ଆଉ ପେନ୍ ନେଇଯା।
ହେଲେ ବାପା, ମୁଁ କଣ କରିବି?
ତୁ କଣ କରିବୁ ମାନେ? ବସ୍, ବହୁତ ହେଇଗଲା ତୋ ପାଠ ପଢିବା। ତୁ ଝିଅଟା, ଏବେ ଘର କାମ ଶିଖ, ମାକୁ ସେ କାମରେ ସାହାଯ୍ୟ କର।
ବାପା, ମୁଁ ପଢିବାକୁ ଚାହେଁ। ମୁଁ ମୋ ସ୍ୱପ୍ନ ସହିତ ତୁମ ଦୁଇ ଜଣଙ୍କ ସ୍ୱପ୍ନ ବି ସତ କରିବାକୁ ଚାହେଁ।
ପୁଣି ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ଆରେ ତୁ ଝିଅଟା, ନିଜ କାମ ନିଜେ ସମ୍ଭାଳ। ସେ ପାଠ ପଢା ପଢି ଛାଡ, ଘର କାମ ଶିଖ। ଆର ମାସରେ ତୋର ବାହାଘର।
ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ଏଣୁ ଦର୍ଶକ ବନ୍ଧୁ, ଆମେ ନାରୀକୁ ଅସମ୍ମାନ କରିବା ନାହିଁ, ନାରୀକୁ ସମ୍ମାନ ଦେବା, ନାରୀକୁ ଅବହେଳା କରିବା ନାହିଁ, ପୁରୁଷ ଓ ନାରୀ ମଧ୍ୟରେ ତଫାତ୍ ଦେଖିବା ନାହିଁ। କାରଣ ନାରୀ ଜାଗିଲେ ଦେଶ ଜାଗିବ, ନାରୀ ଆଗେଇଲେ ଦେଶ ଆଗେଇବ। ଏହା ହିଁ ଆମର ବାର୍ତ୍ତା ହେଉ। ଭାରତ ମାତା କି ଜୟ। ଧନ୍ୟବାଦ।
ଧନ୍ୟବାଦ ଭଉଣୀଗଣ।